ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ପରିବର୍ତ୍ତନ ପରେ ଏବେ ନଜର ରାଜ୍ୟ ଉପରେ। ନବୀନଙ୍କ ସରପ୍ରାଇଜ ଉପରେ ରହିଛି ସମସ୍ତଙ୍କ ନଜର। କଣ ରହିବ ବ୍ଲୁ ପ୍ରିଣ୍ଟ? ରଥଯାତ୍ରା ପରେ ବଦଳିବ କି ରାଜ୍ୟ ମନ୍ତ୍ରିମଣ୍ଡଳର ଚିତ୍ର? ତାକୁ ନେଇ ଚାଲିଛି ଏବେ ଚର୍ଚ୍ଚା। ସବୁଥର ଭଳି ନବୀନ କାହା ମୁଣ୍ଡରେ ଏବେ ସୁନା କଳସ ଢାଳିବେ, ଏବେଠୁ ସସ୍ପେନ୍ସ ଜାରି ହେଲାଣି। ଆଶାୟୀ ଶିବିର ଚଳଚଞ୍ଚଳ ହୋଇ ପଡ଼ିଲାଣି। କେତେକଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଉଛି। ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂକେତ ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଏବେ ଏହାକୁ ନେଇ ଦଳର ନେତାଙ୍କ ମଧ୍ୟରେ ଛନକା ପଶିଛି। ମୋଦିଙ୍କ ଷ୍ଟ୍ରାଟେଜି ଆପଣେଇବେ କି ନବୀନ? ବିଦା ହେବେ କି ହେଭିୱେଟ୍ ନେତା? ତାହାକୁ ନେଇ ଚାଲିଛି ବିଭିନ୍ନ କଳ୍ପନା ଜଳ୍ପନା। ଯଦି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, କେଉଁମାନେ ସେଠାରେ ସ୍ଥାନ ପାଇବେ, ତାକୁ ନେଇ ଏବେ ଚାଲିଛି ବିଭିନ୍ନ ଆଲୋଚନା ଏବଂ ପର୍ଯ୍ୟାଲୋଚନା। ସମସ୍ତଙ୍କର ନଜର ରହିଛି ଏବେ ନବୀନ ନିବାସର ସିଗ୍ନାଲ ଉପରେ। କେଉଁ ଆଧାରରେ ମିଳିବ ମନ୍ତ୍ରୀ ପଦ, ଦଳୀୟ ମହଲରେ ଏବେଠୁ ଚର୍ଚ୍ଚା ସରଗରମ ହୋଇପଡ଼ିଲାଣି। 2019 ବିଧାନସଭା ନିର୍ବାଚନରେ ବୃହତ ବିଜୟ ସହିତ ସରକାର ଗଠନ କରିଥିବା ବିଜେଡିରେ 11 ଜଣ କ୍ୟାବିନେଟ ମନ୍ତ୍ରୀ ଓ 9 ଜଣ ରାଷ୍ଟ୍ରମନ୍ତ୍ରୀରେ ସ୍ଥାନ ପାଇଥିଲେ। ସେତେବେଳେ ପ୍ରଥମ ଥର ଲାଗି 10 ଜଣ ନୂଆ ଚେହେରାଙ୍କୁ ନବୀନ ସ୍ଥାନ ଦେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ନବୀନଙ୍କ ପଞ୍ଚମ ପାଳିକୁ ଇତିମଧ୍ୟରେ 2 ବର୍ଷ ବିତିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ମନ୍ତ୍ରୀଙ୍କୁ ନେଇ ସେଭଳି ଗୁରୁତର ଅଭିଯୋଗ ଆସିନାହିଁ। ଆଗକୁ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବାକୁ ଥିବାରୁ ତାହାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳର ନବକଳେବର କରାଯିବ ବୋଲି କୁହାଯାଉଛି। ତେବେ ଦଳ ପ୍ରତି ନିଷ୍ଠା ଓ ଆନୁଗତ୍ୟ ହିଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାରେ ମୁଖ୍ୟ ମାପଦଣ୍ଡ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ନାଁ ପ୍ରଥମେ ଚର୍ଚ୍ଚାର ପରିସରକୁ ଆସିଛି। ସେହିପରି ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଦୀପ ଅମାତଙ୍କ ନାଁ ଶୁଣିବାକୁ ମିଳିଛି। ଅନ୍ୟପଟେ ବିଜେପିକୁ ଘେରିବା ଲକ୍ଷ୍ୟ ନେଇ ତଥା ସଂଗଠନକୁ ଦୃଢ କରିବା ଲାଗି ପଶ୍ଚିମ ଓଡ଼ିଶାର କିଛି ନେତାଙ୍କୁ ମଧ୍ୟ ସ୍ଥାନ ମିଳିପାରେ ବୋଲି ଅନୁମାନ କରାଯାଉଛି। ଅପେକ୍ଷା କାହା ମୁଣ୍ଡରେ ନବୀନ ସୁନା କଳସ ଢାଳିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।